ବର୍ତ୍ତମାନ ଆମର ଚାରିଆଡ଼େ ଧାନ ରୁଆ ବର୍ତ୍ତମାନ ଚାଲିଛି। ସାଧାରଣତଃ ଆମେ ଯେଉଁ ଧାନ ରୋଉଛନ୍ତି, ଚାଷୀ ଭାଇମାନେ ଗୋଟେ କଥା ମନେ ରଖିବା ଦରକାର, ଯେତେ କମ୍ ଦିନର ଆମେ ଧାନ ତଳି ରୋଇବା, ଆମେ ସେତିକି ଅଧିକା ଆଦାୟ ପାଇବା। ଏବଂ ଦ୍ୱିତୀୟ କଥା ଏଠି ବି ମନେ ରଖିବା ଉଚିତ ଯେ ଆମେ ଯେଉଁ ରୋଉଛନ୍ତି ଧାନକୁ, ଯଦି ଆମେ ଧାଡ଼ି ଧାଡ଼ି କରି ରୋଇବା, ତାହେଲେ ଆମର ଅଧିକା ଆଦାୟ ହେବ ଏବଂ ତା ସହିତ ଆମର ଯେଉଁ ରୋଗ ପୋକର ଯେଉଁ ଫସଲରେ ସମସ୍ୟା ରହୁଛି, ସେଗୁଡ଼ାକ ବହୁତ ମାତ୍ରାରେ କମିଯିବ। ଆଉ ସେଥିପାଇଁ ଆମେ ଧାଡ଼ି ରୁଆ ସମସ୍ତେ କରିବା ନିହାତି ଦରକାର। ଆମେ ସାଧାରଣତଃ ଧାଡ଼ି ରୁଆ ପୂର୍ବ ପଶ୍ଚିମ ଧାଡ଼ି କରି କରିବା ଏବଂ ଧାଡ଼ିକି ଧାଡ଼ି 6ରୁ 8 ଇଞ୍ଚ ରଖିବା ଏବଂ ଧାଡ଼ି ଭିତରେ 4 ଇଞ୍ଚ ଲେଖା ଗୋଟେ ଗଛକୁ ଗଛ ରଖିବା। ଆଉ 2ରୁ 3ଟି ଆମେ ଧାନ ତଳି ଗୋଟେ ଗୋଟେ ଜାଗାରେ ପୋତିବା। ଆମେ ଯଦି 8 ଇଞ୍ଚ ଗ୍ୟାପ୍ ଦେବା, ତାହେଲେ ଆମର ଯେଉଁ ଗୋଟେ ଘାସ ମରା ଯନ୍ତ୍ର ମିଳୁଛି, କର୍ଣ୍ଣ ବିଡ଼ର ବା ମାଣ୍ଡୁଆ ବିଡ଼ର ଯେଉଁ ଆମେ ମିଳୁଛି, ତାକୁ ସେଇ ଧାଡ଼ି ମଧ୍ୟରେ ଯଦି ଚଲେଇବା, ତାହେଲେ ଆମର ଘାସ ରହିବନି ଏବଂ ଯେଉଁ ଘାସ ଗୁଡ଼ାକ ଚଲେଇବା ଦ୍ୱାରା ତା ଭିତରେ ମାଟି ଭିତରେ ସିଏ ଜାବି ହେଇଯିବ ଏବଂ ଜାବି ହେବା ଫଳରେ ସେଇଟା ଏକରେ ମାଟିର ଯେଉଁ ଉର୍ବରତା ବଢ଼ାଇବ। ଦ୍ୱିତୀୟ ହେଉଛି ଯେଉଁ ଗଛର ଯେଉଁ ଚେର ମାଟି ଭିତରେ ବଢ଼ିଥିବ, ଏଇ କର୍ଣ୍ଣ ବିଡ଼ର ବା ମାଣ୍ଡୁଆ ବିଡ଼ର ବ୍ୟବହାର କରିବା ଦ୍ୱାରା ସେ ଚେର ଗୁଡ଼ାକ ଛିଣ୍ଡିବ ସବୁ। ଏବଂ ଗୋଟେ ନିୟମ ହେଉଛି, ଚେରର ନିୟମ ହେଉଛି, ଚେରକୁ ଯଦି ଆମେ ଖଣ୍ଡିଆ କଲେ, ତାହେଲେ ସେ ଖଣ୍ଡିଆ ଚେରରୁ ଆମର 5 6ଟା ଶାଖା ଚେର ବାହାରିବ। ଏବଂ ଦ୍ୱିତୀୟ ଥର ଯେତେବେଳେ ଆମେ ମାଣ୍ଡୁଆ ବିଡ଼ର ବା କର୍ଣ୍ଣ ବିଡ଼ର ବୁଲେଇବା, ସେ ପୁଣି ନୂଆ ଚେର ପୁଣି ଖଣ୍ଡିଆ ହେବ ଏବଂ ପ୍ରତ୍ୟେକ ଖଣ୍ଡିଆ ଜାଗାରୁ ପୁଣି ଆଉ ଥରେ 5ଟି 6ଟି ଲେଖା ଚେର ବାହାରିବ, ଯାହାଫଳରେ କି ଗଛର ଚେର ସଂଖ୍ୟା ଅତିମାତ୍ରାରେ ବୃଦ୍ଧି ହେବ ଏବଂ ଚେର ଯେତିକି ବଢ଼ିବ, ଆପଣଙ୍କର ଗଛ ସେତିକି ବଢ଼ିବ। କାହିଁକିନା ସବୁବେଳେ ଗୋଟେ ରୁଟ୍ ସୁଟ୍ ରେସିଓ ରହିଥାଏ। ତେଣୁ ଚେର ଯଦି ଅଭିବୃଦ୍ଧି ଘଟିଲା, ନିଶ୍ଚିତ ଭାବରେ ଆମର ଧାନ ଗଛରେ ବହୁତ ମାତ୍ରାରେ ପିଲ ଆସିବ ଏବଂ ଯେଉଁ ପିଲ ଗୁଡ଼ାକ ଆସିବ, ସେଗୁଡ଼ାକ ଆମେ ସଅଳ କେମିତି ପିଲ ଆସିବ, ସେଥିପାଇଁ ଆମେ ଧାଡ଼ିରେ ରୁଆ କରିବା ଏବଂ ଅଧିକା ପିଲ ପାଇବା, କମ୍ ଦିନରେ ଆମେ ଅଧିକା ପିଲ ପାଇବା। ଆଉ ଗୋଟେ ହେଉଛି, ଧାଡ଼ି ରୁଆ କରିବା ଦ୍ୱାରା ଆମର ଯେମିତି ଗଛର ବଢ଼ିବା ପାଇଁ ବା ଆଦାୟ ଦେବା ପାଇଁ ଯେମିତି ଜଳ ଦରକାର ଆଉ ଖାଦ୍ୟ ହିସାବରେ ଖତ ସାର ଦରକାର, ସେଇଭଳି ସୂର୍ଯ୍ୟଙ୍କର କିରଣ ମଧ୍ୟ ଫସଲର ଆଦାୟ ପାଇଁ ନିହାତି ଭାବରେ ଆବଶ୍ୟକ। ଚାଷୀ ଭାଇମାନେ ଲକ୍ଷ୍ୟ କରିଥିବେ ଯେ ଗଛ ଛାଇ ତଳେ ସାଧାରଣତଃ ଭଲ ଆଦାୟ ହୁଏନି, ବହୁତ ଧାନ କେଣ୍ଡା ଅଗାଡ଼ି ହେଇଯାଏ। ଏହାର କାରଣ ହେଉଛି ସୂର୍ଯ୍ୟଙ୍କର କିରଣ ସେଠି ଠିକ୍ ଭାବରେ ପଡ଼େନି, ଯାହାଫଳରେ ଗଛର ଆଦାୟ କମିଯାଇଥାଏ। ତେଣୁକରି ଯଦି ଆମେ ପୂର୍ବ ପଶ୍ଚିମ ଧାଡ଼ି କରିକି ରୋଇବା, ତାହେଲେ ପ୍ରତ୍ୟେକ ଗଛ ସକାଳୁ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଆଉ ଅଧିକା ସୂର୍ଯ୍ୟଙ୍କର କିରଣ ପାଇବ ଏବଂ ସୂର୍ଯ୍ୟ କିରଣ ଯେତେ ଅଧିକା ପାଇବ, ସେ ଫସଲ ସେତିକି ଆଦାୟ ଦେଇପାରିବ। ତେଣୁକରି ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ପୂର୍ବ ପଶ୍ଚିମ କରି ଧାଡ଼ି ରୁଆ କରନ୍ତୁ ଏବଂ ଅଧିକ ଅମଳ ପାଆନ୍ତୁ। ସାଧାରଣତଃ ଚାଷୀମାନେ ଭାବନ୍ତି ଧାଡ଼ି ରୁଆ କଲେ ଅଧିକା ଖର୍ଚ୍ଚ ହୁଏ। କିଛି ଅଧିକା ଖର୍ଚ୍ଚ ନୁହଁ। ଏଥିରେ ଦେଖାଯାଇଛି ଯେ ଆମର 16 କେଜି ବିହନରେ ଆମେ ଏକରଟି ଧାନ ରୋଇପାରିବା ଏବଂ ଏଇଟା ରୋଇବା ଦ୍ୱାରା ଯେଉଁ ଗଛ ସଂଖ୍ୟା ଦୂରରେ ରହିବ ଏବଂ ସୂର୍ଯ୍ୟକିରଣ ଅଧିକା ପାଇବା ଯୋଗୁଁ ଗଛ ଗଛ ଭିତରେ, ଗଛ ସାଧାରଣତଃ ପାଖାପାଖି ଯଦି ଆମେ ରୁଆ କରିବା, ତାହେଲେ ଗଛ ଗଛ ଭିତରେ ପ୍ରତିଯୋଗିତା ହେଇଥାଏ ଏବଂ ଏ ଗଛ ବଢ଼ିପାରେନି କି ସେ ଗଛ ବଢ଼ିପାରେନି, ଗଛର ବୃଦ୍ଧିରେ ଅସୁବିଧା ହେଇଥାଏ। ତେଣୁକରି ଆମେ ଧାଡ଼ି ରୁଆ କରିବା ଦ୍ୱାରା ଭଲ ଭାବରେ ଆସିଥାଏ ଏବଂ ରୋଗ ପୋକ ମଧ୍ୟ ହ୍ରାସ ଘଟିଥାଏ। କାରଣ ରୋଗ ସୂର୍ଯ୍ୟଙ୍କର କିରଣ ଯୋଗୁଁ କିଛିଟା ରୋଗ ବଢ଼ିପାରେ ନାହିଁ ଏବଂ ପୋକ ମଧ୍ୟ ତାଙ୍କର ବଂଶ ବିସ୍ତାର କରିପାରନ୍ତିନି। ତେଣୁକରି ସୂର୍ଯ୍ୟକିରଣ ଜମି ଭିତରେ ବା ଫସଲରେ ପଡ଼ିବା ନିହାତି ଆବଶ୍ୟକ, ଯେଉଁଟାକି ଆମେ ଧାଡ଼ି ରୁଆ କରିବା ଦ୍ୱାରା ଏଇଟା ଆମକୁ ମିଳିଥାଏ। ତେଣୁକରି ଦ୍ୱିତୀୟ କଥା ହେଲା, ଯେଉଁ ଆମେ ରୁଆରେ ଅଧିକା ଖର୍ଚ୍ଚ ହେଉଛି କହୁଛନ୍ତି, କିନ୍ତୁ ଏଥିରେ କମ୍ ଖର୍ଚ୍ଚ ହୁଏ। ସାଧାରଣତଃ ଯେହେତୁ ଇଏ ଧାଡ଼ି ରୁଆ କରିବା ଦ୍ୱାରା କମ୍ ତଳି ଖର୍ଚ୍ଚ ହୁଏ ଏବଂ ଯଦ୍ୱାରା କି ଆମର ଖର୍ଚ୍ଚ ବି କମ୍ ହୋଇଥାଏ, କମ୍ ଲେବରରେ ହେଇଥାଏ। ସାଧାରଣତଃ ଯେଉଁମାନେ ପ୍ରଥମ ଅବସ୍ଥାରେ କରିଥାନ୍ତି, ସେମାନେ ଯେହେତୁ ତାଙ୍କର ଅଭ୍ୟାସ ନଥାଏ, କିନ୍ତୁ ଯେଉଁମାନେ ରୋଇକିରି ଅଭ୍ୟାସ ହେଇଯାଏ ବର୍ଷେ 2 ବର୍ଷ ରୋଇଲା ପରେ, ତାପରେ ସେମାନଙ୍କର ବହୁତ କମ୍ ସମୟରେ ଏବଂ ବହୁତ କମ୍ ଲେବରରେ ଆମେ ଏକରଟି ଧାନ ରୁଆ କରିପାରିବା। ଏବଂ ଦ୍ୱିତୀୟ ହେଉଛି ଯେଉଁ ଘାସ ଆମର ଦମନ କରିବା ପାଇଁ ଆମର ଯେଉଁ ରହିଛି କନ ବିଡ଼ର ବା ମାଣ୍ଡୁଆ ବିଡ଼ର, ତାକୁ ଆମେ ବ୍ୟବହାର କରିପାରିବା, ଯେଉଁଟାକି କରିବା ଦ୍ୱାରା ଆମର ବହୁତ ପିଲ ସଂଖ୍ୟା ବଢ଼ିଥାଏ ଏବଂ କେଣ୍ଡା ମଧ୍ୟ, ଯେଉଁଟା କହନ୍ତି ଇଫେକ୍ଟିଭ ଟିଲର ବା ଭଲ କେଣ୍ଡା, ବଡ଼ କେଣ୍ଡା ସୃଷ୍ଟି ହେବାରେ ସହାୟକ ହେଇଥାଏ। ଏବଂ ସାଧାରଣତଃ ଆମେ ଯେଉଁ ଫସଲରେ ଘାସ ବଛାଇବା ପାଇଁ ଯେଉଁ ଆମେ ଲେବର ଲଗେଇକିରି ଘାସ ବଛା କରୁଛନ୍ତି, ଆମର ଯେହେତୁ ଧାଡ଼ିରେ ରହୁଛନ୍ତି ଯେ ଆମେ ସେଥିରେ ଘାସ ମରା ଯନ୍ତ୍ର ବ୍ୟବହାର କରିପାରିବା, ଯେଉଁଥିରେ କି ଘାସ ମରିବା ବାଛିବା ପାଇଁ ଯେଉଁ ଖର୍ଚ୍ଚ ହେଉଥିଲା ଏବଂ ଆମର ଘାସ ମରା ଯନ୍ତ୍ର ବ୍ୟବହାର କରିବା ଦ୍ୱାରା ସେଥିରେ ପାଖାପାଖି ଅଧା ଲେବର କମିଯିବ। ତେଣୁ ଏଇ ଦୃଷ୍ଟିରୁ ଯଦି ଦେଖିବା, ଏକରେ ଧାନ ବିହନ କମ୍, ଦୁଇରେ ଆମର ଯେଉଁ ଘାସ ଦମନ ପାଇଁ ସୁବିଧା ଏବଂ ଖର୍ଚ୍ଚ କମ୍ ଏବଂ ରୋଇବା ପାଇଁ ମଧ୍ୟ କମ୍ ଖର୍ଚ୍ଚ ହେଉଛି। ତେଣୁକରି ଏବଂ ଆମର ଆହୁରି ଗୋଟେ ବେନିଫିଟ୍ ହେଉଛି, ଏଥିରେ ଅଧିକା ଆଦାୟ ବି ହେଉଛନ୍ତି, ଆଦାୟ ବି ଅଧିକା ହେଉଛି। ତେଣୁ ଏସବୁ ଦୃଷ୍ଟିରୁ ସମସ୍ତେ ଧାଡ଼ି ରୁଆ କରିବା ନିହାତି ଆବଶ୍ୟକ। ଯେହେତୁ ଆମେ ଧାଡ଼ି ରୁଆ କରୁଛନ୍ତି, ଯଦି ଆମ ଫସଲରେ କୌଣସି ରୋଗ ପୋକ ହେଲା ଏବଂ ଆମେ ମଝିରେ ମଝିରେ ଯେଉଁ ସାର ମଧ୍ୟ ପ୍ରୟୋଗ କରୁଛନ୍ତି, ଜମି ଭିତରକୁ ଯାଇକି ସାର ପ୍ରୟୋଗ କରିବା ବା ଔଷଧ ସ୍ପ୍ରେ କରିବା ଭାରି କଷ୍ଟକର ହେଇଥାଏ। ତେଣୁ ଧାଡ଼ିରେ ଯଦି ଆମେ ରୁଆ କରିଥିବା, ଅତି ସହଜ ଭାବରେ ଆମେ ସାର ପ୍ରୟୋଗ କରିବା ବା କୀଟନାଶକ ଔଷଧ ଇତ୍ୟାଦି ସହଜରେ ଆମେ ତା ଭିତରେ ପଶିକିରି ବ୍ୟବହାର କରିପାରିବା, କୌଣସି ପ୍ରକାର ଅସୁବିଧା ହେବନି। ତେଣୁ ଏସବୁ ଦୃଷ୍ଟିରୁ ଧାଡ଼ି ରୁଆଟା ନିହାତି ଦରକାର।